ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଋଗ୍ବେଦର ତୃତୀୟ ମଣ୍ଡଳ 35 ସୂକ୍ତର ଦଶମ ମନ୍ତ୍ର ଆମେ ଅର୍ଥ କରୁଛନ୍ତି। ଏଥିରେ ଜଣେ ମନୁଷ୍ୟ ପୂର୍ଣ୍ଣ ଭାବରେ ନିଜର ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ତିନିଟି କଥା ଏଥିରେ କୁହାଯାଇଛି। ପ୍ରଥମ କଥା ହେଉଛି, ପ୍ରଥମେ ବୁଝି ନିଅନ୍ତୁ, ଉତ୍ତମ ଭୋଜନ ଦ୍ୱାରା, ଉତ୍ତମ ଅନ୍ନ ଆଦି ସେବନ ଦ୍ୱାରା ଶରୀରର ସୁରକ୍ଷା କର। ଶରୀରର ଓ ମନର ଯଦି କୌଣସି ରୋଗ ସୃଷ୍ଟି ହେଉଛି, ଉତ୍ତମ ବୈଦ୍ୟ ଦ୍ୱାରା, ଉତ୍ତମ ଔଷଧ ଦ୍ୱାରା ତାର ନିରାକରଣ କର। ଦ୍ୱିତୀୟ। ତୃତୀୟ ହେଉଛି, ଉତ୍ତମ ବିଦ୍ୱାନ ବା ମାର୍ଗଦର୍ଶକଙ୍କର ସଙ୍ଗତି ଦ୍ୱାରା ଯଜ୍ଞାଦି କାର୍ଯ୍ୟରେ ଯୁକ୍ତ ହୁଅ। କଥାଟି ଅତି ସରଳ, ତିନିଟି କଥା ବୁଝିହେଲା: ଶରୀରର ରକ୍ଷା, ରୋଗରୁ ସୁରକ୍ଷା ଏବଂ ଯଜ୍ଞ ସହିତ ସମ୍ପର୍କ। ଏ ତିନିଟି ଜିନିଷ ବେଦର ମନ୍ତ୍ର ଏତେ ସରଳ କଥା କହିନି, ତା ଭିତରେ ବହୁତ ରହସ୍ୟ ଅଛି। ଇଏ ଶରୀର ଯାହାର, ତା ପାଇଁ ଶରୀରକୁ ରକ୍ଷା କର। ମୁଁ ଅନେକ ଥର କହିଛି, ଶରୀରଟା ଆମର ନୁହେଁ, ଶରୀରଟା ଆପଣଙ୍କର ନୁହେଁ। ଭଲରେ ଚିନ୍ତା କରନ୍ତୁ, ଏ ଶରୀର ତୁମର ନୁହେଁ। ଯଦି ତମ ଶରୀର ହେଇଥାନ୍ତା, କେଉଁ ଲୋକ କେବେ କୁହନ୍ତା ନାହିଁ ଯେ ମୋ ଶରୀରଟାକୁ ମୁଁ ବୁଢ଼ା କାହିଁ କରିବି, ମୋ ଶରୀରଟାକୁ ମୁଁ ବୁଢ଼ା କରିବି। ଭଲରେ ବୁଝନ୍ତୁ, ଯେମିତି ମୋ ଶରୀରଟା ଦୁର୍ଗନ୍ଧ ହେଲେ ମୁଁ ସୁଗନ୍ଧ କରିଦେଉଛି, ମୋ ଶରୀରଟା ଦାଗ ହେଲେ ମୁଁ ଲିଭେଇ ଦେଉଛି, ଏ ଶରୀରର ଉପରେ କିଛି କରୁଛି ମୁଁ, କିନ୍ତୁ ଶରୀରର ଉପରେ ମୋର କୌଣସି ଆୟତ୍ତ ନାହିଁ। ଶରୀରରେ କ'ଣ ଦାଗ ଲାଗିଲା ଲିଭେଇ ଦେଉଛି, କ'ଣ ଗୋଟେ ହେଲା ତାକୁ କରିଦେଉଛି। ଧରନ୍ତୁ ଶରୀର ଉପରେ ସାର୍ଟଟା କେମିତି ପିନ୍ଧିବି ସେ କଥା ଚିନ୍ତା କରୁଛି, କିନ୍ତୁ ଶରୀରଟା କଳା ହେବ କି ଧଳା ହେବ କଥା ତୁମେ କରୁନ। ମାନେ ଇଏ ଜନ୍ମ ସହିତ ମିଶିକି ଆସୁଛି। ତେଣୁ ଶରୀରର ସୁରକ୍ଷା କାହା ପାଇଁ କରିବ? ଯାହା ପାଇଁ ଯିଏ ଶରୀର ଦେଇଛି, ଶରୀର ଦେବା ଲୋକ କିଏ? ଈଶ୍ୱର। ସେ ଶରୀରକୁ ଆମେ ଯେତେବେଳେ ଆମ ପାଇଁ ପ୍ରୟୋଗ କରୁଛେ, ଶାରୀରିକ କଷ୍ଟକୁ ଆମେ ଭୋଗିବା ନା ଆଉ କିଏ ଭୋଗିବ? କ୍ଲିୟର ବୁଝିପାରୁଛନ୍ତି? ଏବେ ଏ ଶରୀରକୁ ଆମେ ଆମ ପାଇଁ ପ୍ରୟୋଗ କରୁଛେ ନା ଈଶ୍ୱର ପାଇଁ ପ୍ରୟୋଗ କରୁଛୁ? ଆମ ପାଇଁ ପ୍ରୟୋଗ କରୁଛୁ। ଏଇ ଯେଉଁ ଯୌବନ ବେଳେ ଦୌଡ଼ା ଦୌଡ଼ି କରିକି ଛୁଆ ପିଲା କେମିତି ବଞ୍ଚିବେ, 8 ଘଣ୍ଟାରୁ 16 ଘଣ୍ଟା ପରିଶ୍ରମ କରିବା, ଓଭର ଡ୍ୟୁଟି କରିବା, ଏ ଶରୀରକୁ କିଏ କରିଥିଲା କଷ୍ଟ? ଆମେ କରିଥିଲା। ଆଉ ବୁଢ଼ା ବେଳେ କଷ୍ଟଟାକୁ କିଏ? ଈଶ୍ୱର ନେବେ ନା? ବୁଝିବା, ଧାନ ବିଲ ରୋଇ ଗହମ କେଉଁଠୁ ଆସିବ? ଶରୀରଟା ଯଦି ଈଶ୍ୱରଙ୍କର ଆମେ ବୁଝିଥାନ୍ତେ, ତାହେଲେ ପ୍ରତିଦିନ 8 ଘଣ୍ଟାର ପରିଶ୍ରମ କରି ଶରୀରକୁ ସୁରକ୍ଷା କରିଥାନ୍ତେ। ପରମାତ୍ମା କହିଛନ୍ତି ପ୍ରତ୍ୟେକ ଦିନ ଆବଶ୍ୟକ। ପରମାତ୍ମା ତିନିଟା ଭାଗ କରିଛନ୍ତି ଦିନଟାକୁ। 8 ଘଣ୍ଟା ପରିଶ୍ରମ କର, 8 ଘଣ୍ଟା ପରିଶ୍ରମର ଧନକୁ ଉପଭୋଗ କର, 8 ଘଣ୍ଟା ଶରୀରକୁ ବିଶ୍ରାମ ଦେଇ ପୁଣି କାଲି କାମ କରିବା ପାଇଁ ସୁଯୋଗ ହେବ। ବୁଝିହେଲା? ତିନି ଭାଗ କରିଦେଇଛନ୍ତି। 8 ଘଣ୍ଟା ପଇସା ରୋଜଗାର, ଅର୍ଥ ରୋଜଗାର କର, ଚଳିବ କେମିତି? ପରିଶ୍ରମ କର, ବିଲବାଡ଼ି ଚାଷ କର, ତ ବ୍ୟବସାୟ କର, ବାଣିଜ୍ୟ କର, ଚାକିରି କର, ଯାହା କର, 8 ଘଣ୍ଟା କର। ଆଉ 8 ଘଣ୍ଟା କ'ଣ କର? ତାକୁ ଯାହା ରୋଜଗାର କଲ ତାକୁ ଖର୍ଚ୍ଚ କର ଧର୍ମରେ, କର୍ମରେ, ବ୍ୟବସାୟ, ମାନେ ଧନର ବ୍ୟବହାର। ଆଗରୁ ବହୁତ ଥର କହିଛି, ଆତ୍ମନେ ନା ଲେଖା ହେଇଛି ବଡ଼ ସୁନ୍ଦର ଭାବରେ, ସେ ମୋ କଥାଟା ମନେ ପଡ଼ୁନି ମୋର। ସେଥିରେ ଲେଖା ହେଇଛି ମାନେ 6ଟି କାର୍ଯ୍ୟରେ ଧନକୁ କେମିତି ପ୍ରୟୋଗ କରାଯିବ। ସେଥିରେ ଲେଖା ହେଇଛି, ଯେଉଁ ଆମେ ସେଥିରେ ଲେଖା ହେଇଛି ଆତ୍ମନେ ଯଶସେର ଥାୟ ଆତ୍ମନେ ସ୍ୱଜନାୟ, ମନେ ପଡ଼ୁନି ଯେ ପ୍ରଥମ କଥା ହେଉଛି ନିଜ ପାଇଁ, ଯଶ ପାଇଁ, ଧର୍ମ ପାଇଁ। ଧର୍ମାୟ ଯଶସେର ଥାୟ ଆତ୍ମନେ ସ୍ୱଜନାୟ, ମନେ ପଡ଼ୁନି, ମନେ ପଡ଼ିଗଲା। ଧର୍ମାୟ, ପ୍ରଥମେ ଧର୍ମ କାର୍ଯ୍ୟ ପାଇଁ ଲଗାଅ। ପ୍ରଥମେ ଧର୍ମ କାର୍ଯ୍ୟ ପାଇଁ ନ ଲଗେଇଲେ ତମେ ଅଧାର୍ମିକ ହେଇଯିବ। ସେଥିପାଇଁ ଆମର ନିୟମ ଅଛି, ପ୍ରଥମେ ରୋଷେଇ କରିସାରିଲା ପରେ ଆଗେ ବାହାରକୁ ଦିଅ, ତାପରେ ଖାଅ। ବାହାରକୁ ଦେବାଟା ଧର୍ମ, ନିଜେ ଖାଇବାଟା କର୍ମ। ଏଇଟା ଧର୍ମ ନୁହେଁ, ଆଗେ ବାହାରେ ଦେବ। ଏ ଅଭ୍ୟାସ ଲୋକଙ୍କର ନାହିଁ। ଆଗରୁ କାହିଁ ବୁଢ଼ାବୁଢ଼ୀ ଲୋକ ସେ କାମ କରୁଥିଲେ? ଧର୍ମ କରି ଧର୍ମାୟ ଯଶ, ସେ ମାନେ ନିଜର ଯଶ ଯେମିତି ରହିବ, ବାପକୁ ସବୁ ନିନ୍ଦା କହିବେନି, ବାପକୁ ସବୁ ଖାଇବାକୁ ଦେଉଥିଲା, ପୁଅଟା କୃପଣ ହେଇଗଲେ ଦେଉନାହାନ୍ତି। ଅର୍ଥାୟ, ଅର୍ଥକୁ ଅର୍ଥ ପାଇଁ ଲଗାଅ। ଧର୍ମାୟ ଯଶସ୍ୟର ଥାଏ ଆତ୍ମନେ, ନିଜେ ମଧ୍ୟ କୃପଣ ହୁଅନି, ନିଜେ ଭଲରେ ଖାଅ। ସ୍ୱଜନ, ନିଜର ଛୁଆ ପିଲା ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ଭଲରେ ରଖ। ବାସ୍, ଅର୍ଥର ପ୍ରୟୋଗ ଏତିକି। ୟାକୁ ଯେତେବେଳେ ପ୍ରୟୋଗ ଆମେ କରିବା, ଅର୍ଥ ରୋଜଗାର କର, ବିଶ୍ରାମ କର, ବାସ୍ ଦିଅ। ଯଦି ଶରୀରର ମାନସିକ ଓ ଶାରୀରିକ ରୋଗ ହେଲା, ତା ସତ୍ତ୍ୱେ ବି ଖରା, ବର୍ଷା, ଶୀତ, କାକର ଅଛି ନା ନାହିଁ? ମନେକର ଯେଉଁଦିନ ବର୍ଷାରେ ଭେଦି ଆସିଲା, ତାପରେ ତୁମକୁ ଥଣ୍ଡା ହେଲା, ତା ପାଇଁ ତୁମେ କ'ଣ କର? ଉପଯୁକ୍ତ ବୈଦ୍ୟ, ଉପଯୁକ୍ତ ଔଷଧ, ଉପଯୁକ୍ତ ଚେରଲତା ବା ଯାହା ଯେମିତି ଆବଶ୍ୟକତା ଅଛି ତାକୁ ନିରାକରଣ। କାହିଁକି ଶରୀରଟା ଯାହାର ତା ଶରୀରଟା ଠିକ୍ କରି ରଖିବା ଦରକାର। କହୁଛି ତୁମ ଘରେ ଜଣେ ଲୋକ କୋଦାଳ କୁଢ଼ି ଦେଇଗଲା, ତାର ପାଛିଆ, ତାର କଢ଼ା, ତାର ସବୁ ଜିନିଷ ଦେଇଗଲା, ରଖିଥା ମୁଁ ଟିକେ ଯାଉଛି। ତୁମ ଘର ତିଆରି ହେଲା, ତୁମେ ତା କୋଦାଳ, ତା କଢ଼େଇକୁ, ତା ପାଛିଆକୁ କାମରେ ଲଗେଇଲ, ଦେଲାବେଳେ ଧୋଇକି ଦେବ ନା ଆଉ ଧୁଆ ଦେବ? ଗୋଟେ ଗୋଟେ କୁଡ଼ିଆ ଥାନ୍ତି, ସେମିତି ଦେଇଦିଅନ୍ତି, ସେମିତି ଦିଅନ୍ତି। ତାର କାରଣ କ'ଣ ଯେ ଆଉ ଦିନେ ତୁମକୁ ସେ ଦେବନି, ଆଉ ତାର ଜିନିଷକୁ ନଷ୍ଟ କଲ। ଭଗବାନ ଦେଇଥିବା ଏଇ ଯେଉଁ ଇଏ ଦ୍ରବ୍ୟକୁ ଆମେ ତାକୁ ପ୍ରୟୋଗ କଲେ ଆମ କାମରେ, ପରିଷ୍କାର ପରିଚ୍ଛନ୍ନ କରି ଈଶ୍ୱରଙ୍କୁ ଦେଲେ କ'ଣ ହେବ ଦଣ୍ଡ? ଆଉ ଦିନେ ଈଶ୍ୱର ଶରୀର ଦେବେ, ଯାହା କୁକୁର ହଉ ଘୁଷୁରି ହଉ, ତ ଶରୀର ସେମିତି କାଦୁଅରେ ମିଶୁଥିବୁ, ଧୋଉଥିବୁ, ହେଉଛି ନା ନାଇଁ? ଆଉ ତ ଶରୀର ଦେନି ତୁ ପରିଷ୍କାର ପରିଚ୍ଛନ୍ନ ଭଲ ମନ୍ଦ ହେବନି, କ'ଣ କରିବୁ? ତୃତୀୟ କହିଲେ ଯଜ୍ଞ ସହିତ ସମ୍ପର୍କ କର। ଯଜ୍ଞ ବୋଇଲେ ପରୋପକାର, ଯଜ୍ଞ ମାନେ ଏଇ ଯଜ୍ଞ ବୁଝନି। ବିଦ୍ୱାନ ସାଧୁ ସଂଘ ମାନଙ୍କରେ ସର୍ବଦା ଯଜ୍ଞ। ଯଜ୍ଞ ମାନେ ଏପରି କାମ କର ତୁମର କାମଟା ଯେମିତି ପରୋପକାରମୟ ହେଉଥିବ। ଯଜ୍ଞ ମାନେ ଏଇଆ, ତୁମେ ଗୋଟେ ଚାମଚ ଘିଅ ଖାଇଥିଲେ ତୁମର ଉପକାର ହେଇଥାନ୍ତା, ସେ ଚାମଚଟା ଯଜ୍ଞରେ ଦେଲେ ବିଶ୍ୱର କଲ୍ୟାଣ ହେଲା। ଏମିତି କାମ କର ତୁମର ନିଜସ୍ୱକୁ ପର ପାଇଁ ଅର୍ପଣ କର। ଏଥିରେ ବହୁ ଯଜ୍ଞ, ନିଜସ୍ୱକୁ ଅନ୍ୟକୁ ଦେଲେ ତାହା ଯଜ୍ଞ। ମୋ ପଇସାରେ ଘିଅ କିଣୁଛି, ତାକୁ ଯଜ୍ଞ କଲେ ବିଶ୍ୱବାସୀଙ୍କର ଉପକାର ହେଉଛି, ତାହା ହିଁ ଯଜ୍ଞ। ଏକୁ ବୁଝିବା ଦରକାର। ଯଜ୍ଞ ମାନେ କେବଳ କାଠ ଖଞ୍ଜିବା ନୁହେଁ। ମୋ କାଠ ଜଳିବା ଦ୍ୱାରା ଯଦି ଅଗ୍ନି ଉପକାର ହେଲା, ତେଣୁ ଇଏ ବି ମୋର ଉପକାର। ସେଭଳିଆ ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର କାମନା, ମୋର ବାସନା ଯଦି ମୋ ଦ୍ୱାରା ଅନ୍ୟର ଉପକାର ହେଇଗଲା, ତାହେଲେ ସେଇଟା ଯଜ୍ଞ। ବୁଝିପାରୁଛ ତ? ୟା ସମାଜରେ ସ୍ଥିତି କେମିତି ଦିଆହେଇଛି। ତେଣୁ ଆମର ଶରୀରଟା ଯଦି ଅର୍ପଣ କରିବା ଦ୍ୱାରା ଗୋଟେ ରାମକୃଷ୍ଣ ଭଳି ସନ୍ତାନ ଜନ୍ମ ହେଲେ ସେ ବି ଯଜ୍ଞ। ସେଟାକୁ ସନ୍ତାନ ଯଜ୍ଞ କୁହନ୍ତିନି, ସେଇଟା ଗର୍ଭାଧାନ ସଂସ୍କାର, ସେଇଟା ବିଶ୍ୱ ଯେଉଁ ପୁଂସବନ ସଂସ୍କାର, ସେ ବି ଯଜ୍ଞ ନା। ଯଜ୍ଞର ଶବ୍ଦର ଅର୍ଥ ହେଉଛି କ'ଣ? ନିଜସ୍ୱ କାର୍ଯ୍ୟରେ ସମାଜର କଲ୍ୟାଣ କରିବା ପାଇଁ ଚିନ୍ତନକୁ କୁହାଯାଏ ଯଜ୍ଞ, ଯେଉଁଥିରେ ଦେବତା ପୂଜା ହେଉଥିବ, ସଙ୍ଗତିକରଣ ହେଉଥିବ ଏବଂ ଦାନ ହେଉଥିବ। ତେଣୁ ସେ ପାଇଁ କ'ଣ କରାଯାଇପାରିବ? ଯେମିତି ସାବୁନ ବିନା ବସ୍ତ୍ର ମଇଳା ହୁଏ, ଯେମିତି ନ ଖରିକିଲେ ଘର ମଇଳା ହୁଏ, ସେମିତି ସଙ୍ଗତି ନ କଲେ ମନ ମଇଳା ହେଇଯାଏ। ଯିଏ ଯେତେ ସତ୍ସଙ୍ଗତି ଠାରୁ ଦୂରେଇ ଯାଇଛି, ସିଏ ସେତେ ଖରାପ ସଙ୍ଗତି ସହିତ ମିଶୁଛି। କାହିଁକି ନା ମନରେ ସବୁବେଳେ ଅଳନ୍ଧୁ ରହିବ ନା। ଯେମିତି ଅଳନ୍ଧୁ ଝାଡ଼ିଦେଲେ ଆମ ଘର ସଫା ହୁଏ, ସେମିତି ସତ୍ସଙ୍ଗ ଦ୍ୱାରା ଆମ ମନରେ ଥିବା ମଇଳା ସଫା ହୁଏ। ଏ ତିନିଟି କାମ ଯିଏ କରେ ସେ ଜୀବନରେ ମନୁଷ୍ୟ ଜୀବନର ସଫଳତା ପାଏ। ତେଣୁ ଜୀବନରେ ସଫଳତା ପାଇବା ପାଇଁ ଏ ତିନିଟି କାମ ସର୍ବଦା କରନ୍ତୁ। ବହୁତ ଧନ୍ୟବାଦ।